ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ଆଫ୍ଟରନୁନ୍। ଆପଣମାନକେ ସବକେ ତୁଲସା ସମ୍ବଲପୁରୀ ବ୍ଲଗ୍ର ଆର୍ ଗୋଟେ ନୂଆ ବ୍ଲଗ୍କେ ସ୍ୱାଗତ କରୁଛେଁ ଫ୍ରେଣ୍ଡସ୍। ଆଉ ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ପ୍ରଭୁଙ୍କର ଆଶିଷ ନୁ ମୁଇଁ ବି ଭଲସେ ଅଛେଁ। ଗୁଡ୍ ଆଫ୍ଟରନୁନ୍ କାଁଜେ କହିଲି ଫ୍ରେଣ୍ଡସ୍, ଇହାଦେ ହଉଛି ଏଇଟା ଟାଇମ୍ 2:30 କି 3 ବାଜିଥିଲା। ତ ଆପଣମାନେ ଭାବୁଥିବେ ଇହାଦେ ଗାଧିଛନ୍ କେ ବୋଲି, ନେଇ ହେନ୍ତା ନେଇ। ସେ ଆମର୍ ଘର ଘୁରା ଯେନ୍ ସଫା କରବାର୍ ଲାଗି ଡାକସୁଁ, ସେ ପିଲା ଆସିଥିଲା, କୁଲର୍କେ ସଫା କରେଇ ବୋଲବାର୍ ଥିଲା। ତ ବାହାରେ ଏଟା କୁଲର୍କେ ଖୁଲି ଖୁଲା କରି ସାଫ କରୁଥିଲା, ହେତର ଲାଗି ମୁଇଁ କପଡ଼ାକେ ନାଇଁ ଶୁଖେଇଥାଇ। ଖାଇଲି ପିଇଲି ଟିକେ ମେତାନ ଉଲ୍ଲିନି। ଆଉ ତାପରେ ଏଟା କୁଲର୍କେ ଠିକ୍ କଲା। ଠିକ୍ କଲା ବେଲେ କାଣା ମଟର ନସି ଯାଇଛେ, ନୂଆ ମଟର ଲାଗ୍ବା ବେଲେ ଏଟା ବାହାରେ ଥୁଇ ଥୁଆ ଦେଲା, ନାଇଁ ବି ଧୁଇ ହେତର ଲାଗି। ତ ତାପରେ ଗଲା ପରେ ଏଇଟା ମୁଇଁ କପଡ଼ାକେ ଆନଲି ଆଉ ଶୁଖେଇ ଶୁଖା ଦଉଛେଁ ଫ୍ରେଣ୍ଡସ୍। ଆଉ ଖାଲି କୁଲର୍କେ ସାଫ କରବାର୍ ଲାଗି ନାଇଁ ଡାକିଥେଇ, ତିନିଟା ଚାରିଟା କାମ ଥିଲା। ତାପରେ ସବୁ ଏକଲା କରି ପକାସି କିନି, ଇଲେକ୍ଟ୍ରିସିଆନ୍ ବି ଏ, ଘର ଦ୍ୱାର ବି ସଫା କରି ପକାସି, ସବୁ କରସି। ବେଲେ ଆମର୍ ଯେନ୍ ପାଏନ୍ ଚଲାସୁଁ, ହେ ମଟର ତଲରଟା ବୋର୍ଡ଼ ନସି ଯାଇଛେ, ହେଟା ବି ଠିକ୍ କରବାର୍ ଥିଲା। ଆଉ ଆମେ ଯେନ୍ ଇନ ଟିଭି ଲଗେଇଛୁ ନ, ଖାଏସୁଁ ଯେନ୍ ବସିକରି, ହେନ ସାଇଡ଼୍ ଥି ସ୍କାଇଲାଇଟ୍ ଲାଗିଛେ ଗୋଲଟା, ବେଲେ ଭିତର ଆଡ଼ୁ ଜାଲି ଲାଗିଛେ ଆଉ ବାହାର ଆଡ଼ୁ ହେନ୍ତା ଖାଲି ଅଛେ। ବେଲେ ଚଟିଆ ଚେରେ ମାନେ ନେ କହୁନ ଯେତେଟେ ପୁରା ଗୁଡ଼ା କରିଦେଇଛନ୍ ଯେ ହେନ ବାହାରୁ ଆସିକରି ହେନ ଜଗଡ଼ା କେଚଡ଼ା ରଖିକରି ଚିଡ଼ିଆ ଘୋସଲା ବନେଇ ଦେଇଛନ୍ ପୁରା। ଆଉ କିଚେନ୍ର ସାଇଡ଼୍ ଥି ବି ହେ ହାଲ୍ ଏ, ତ ହେଟା ବି ସଫା କରାବାର୍ ଥିଲା। ବେଲେ ଇ ଟେବୁଲ୍କେ ଏଇଟା ନେଲା ଆଉ ହେନ ଠିଆ ହେଇକିରି ସାଫ୍ କରିଥିଲା। ବେଲେ ସେ ସାଙ୍ଗେ ମୁଇଁ ଏଇଟା ପୁଛି ପୁଛା ବି ଦେଲି, ଟେବୁଲ୍କେ ଆନଲି ଆଉ ଧୁଇଲ୍ ହେଇଥିଲା। ଆଉ କେନ୍ତା କରୁଛେଁ ଏଇଟା ସାମାନ ପତର ସବୁ ମୋର୍ ସାମାନ ଏନ ଏଇଟା ଯାହା ଦେଖୁଛନ୍ ଇଆଡ଼୍ ସିଆଡ଼୍ ପୁରା ପକେଇ ଦେଇଥିଲି ମାଖି ଘଷିକିରି। 2-4 ଦିନ ଠିକ୍ କରସି, ଠିକ୍ ହେଇକି ରହେସି, ତାର୍ ବାଦ ଯେନ୍ ଆଡ଼େ ବି ଯିବାର ଥିବା ଜଲ୍ଦି ଜଲ୍ଦି ବାହାର କରି ପକାସି, ପିନ୍ଧି ପୁନ୍ଧା କରି ମାଖି ଉଡ଼ିକିରି ଫେର୍ ପକେଇ ଦେସି। ବେଲେ ଯତଖତି ହେଇଯାଏସି, ହେଥିର୍ ଲାଗି ମଝି ମଝିଟା ଟିକେ ସାଫ୍ କରିଦେସି। ଆଉ ତଲେ ଇନ ଏଇଟା ଚପଲ ଜୁତା ମୋର୍ ସବୁ ରହିଯାଉଥିଲା ଆଉ ଧୁଇଲ୍ ହେଇଯାଉଥିଲା, ହେଥିର୍ ଲାଗି ଟେବୁଲ୍ ଥିଟା ସେଥର ଫ୍ରିଜ୍ ଆନଲୁ ବେଲେ ଇ କାର୍ଟୁନ୍ ମାନେ ଥିଲା ତେଲ୍, ହେଥିର ଲାଗି କାର୍ଟୁନ୍କେ ହେ ସାଇଜ୍ ଥି କାଟଲି ଆଉ ମୁଇଁ ଏଇଟା ଟେବୁଲ୍ ଥି ଲଗେଇ ଦଉଛେଁ। ଏଥିର୍ ଉପରେ ଏଇଟା ଆଇରନ୍ ଆଉ ମୋର୍ ଜୁତା ଚପଲକେ ଥୁଇଦେମି। ଆଉ ଟେବୁଲ୍ ଉପରେ ଆଜ୍ କାଣା କପଡ଼ା ଗୁଟେ ବି ବିଛେଇ ଦେମି, ବହୁତ ଧୁଇଲ୍ ହଉଛେ। ତ ଏଇଟା ମୁଇଁ ଆଜ୍ଞା ଶୁଇଥିଲେ ଆଉ ମୁଇଁ ଏଇଟା ସେଟିଂ ୱେଟିଂ କରୁଛେଁ। ସାମାନ ପତର ଦେଖୁନ୍, ପୁରା ତିନିଟା ଚାରିଟା ଡବା ଘିନି ବି ଆନଲି ସେଥର ମେଲାନୁ, ଫିର୍ ବି ଇଆଡ଼୍ ସିଆଡ଼୍ ଇଆଡ଼୍ ସିଆଡ଼୍ ହେଇଯାଉଛେ ମୋର୍ ସାମାନ, ସବୁଆଡ଼େ ପଡ଼ିଛେ। ମୋର୍ଟା ଏନ ଖାଲି ଯାହା ଦେଖୁଛନ୍, ଏଇଟା ମୋର୍ ଫେନ୍ସି ସାମାନ ହେଇଗଲା, ମେକଅପ୍ ସାମାନ ହେଇଗଲା, କ୍ରିମ୍ ପାଉଡ଼ର ଆଉ କାଣା କାଁ ରବଡ଼ ଚୁଡ଼ି ଏସ୍ ତିସ୍ କରି ତିନିଟା ଡବା ଥି ଭରିଛେଁ ଆଉ ଫିର୍ ବି ଯେତେ ତେତେ ହେଇଯାଉଛେ। ତ ଏଇଟା ବେଡ଼ସିଟ୍ ଗୁଟେକେ ଦସେଇ ଦେଲି ଉପରେ ଆଉ ତଲେ ହେଟା କାର୍ଟୁନ୍କେ ସେଟ୍ କରିଦେଲି, ଚପଲ ମାନେ ରଖିଦେଲି। ଆଉ ଡବା ମାନକେ ଯେନ୍ ଯେନ୍ଟା ସବୁ ଯାଣା ଯାଣା ରଖବାର୍ କଥା ଅଲଗ୍ ଅଲଗ୍ ଥୁଇଦେଲି। ଏଟା ଇହାଦେ କେତେ ଟାଇମ୍ ହେଇଯାଇଥିଲା ନକା, 3:30 4 ବାଜିଗଲା ଏଟା କରୁନ୍ କରୁନ୍। ତ ଯେନ୍ଟା ଫିକବାର୍ କଥା ଏଟା ଡାଲିଆ ଥି ସବୁ ଜୁଗରାଲି ଆଉ ଯେନ୍ଟା ରଖବାର୍ କଥା ସବୁ ବାଛି ବାଛି ଛାଟି ଛାଟି ରଖିଦେଲି। ଯେ ଆଜ୍ଞା କାଁ ବୋଲୁଛନ୍, କେତେ ଦିନ ଏଟା ଯେ ନ ଦେଖମା, ଫେର୍ 2 ଦିନ ତାର୍ ବାଦ ଯେନ୍ଟାକେ ସେଟା ବୋଲସନ୍। କେନ୍ତା କରବେ ଦେଖୁନ୍, କେନ୍ ଆଡ଼େ ଗୁଟେ ଯିବାର୍ ଲାଗି ବାହାରବେ ବେଲେ ଜଲ୍ଦି ଜଲ୍ଦି ପିନ୍ଧବେ ଉଡ଼ବେ ଆଉ ସେଟାକେ ଫେର୍ ସେଟ୍ କରିକିରି ନେଇ ଥୁଏ, ମୁଇଁ ହେ ଟେବୁଲ୍ ନ ହିଁ ଥୁଇ ଦେସି। ବେଲେ 4 ଦିନ 8 ଦିନ ଘେ ଫେର୍ ସାଫ୍ କରସି ଏଇଟା। ତ ଏଇଟା ଆଜକା ସବୁକେ ସାଫ ସଫାଇ କରିଦଉଛେଁ। ଆଉ କେନ୍ତା କଲି, ଯେନ୍ ତିନିଟା ଡବା ଏଇଟା ଯେନ୍ ଦେଖୁଛନ୍, ହେଟା ଗୁଟେ ଥି ରଖିଛେଁ ଲିପଷ୍ଟିକ୍ ରଖିଛେଁ, ଆଉ ଗୁଟେ ଥି ଯେତ୍କି ଡେଲି ଯେନ୍ଟା ମୁଇଁ ମଖା ଘଷା କରସି ସେଟା ଗୁଟେ ଥି ରଖିଛେଁ, ଆଉ ଗୁଟେ ଥି ରଖିଛେଁ ଚୁଡ଼ି ମାନେ ରଖିଦେଇଛେଁ ଗୁଟେ ଡବା ଥି, ଆଉ ଗୁଟେ ଡବା ଥି ରଖିଛେଁ ଏନ୍ତା ରବର ହେଇଗଲା, ହଁ ହେନ୍ତା ସାମାନ ମାନେ ରଖିଦେଇଛେଁ, ଚାରିଟା ଡବା ହେନ୍ତା ରଖିଦେଲି। ଆଉ ଯେନ୍ ମୋର୍ ନ ପିନ୍ ଆଉ କାଣା କା ଚୁଟକି କ୍ଲିପ୍ ବହୁତ ହଜାସି, ଯେନ ବି ଖୁଲସି ସେନ ଥୁଇ ଦେସି ଆଉ ଭୁଲି ଯାଏସି, ଦର୍ଜନ ଦର୍ଜନଟେ ପୁରା ହେନ୍ତା ରଖି ରଖି ହଜେଇ ଦେସି। ବାକି ଏଇଥର ଏଇଟା କେନ୍ତା କଲି, ଗୁଟେ ଗୁଟେ ଡବା ଥି ଏକ୍ସଟ୍ରା ଏକ୍ସଟ୍ରା ସବୁ ଭରି ଦେଇଛେଁ। କାନରଟା ମାନେ ହେଇଗଲା ସବୁ ଗୁଟେ ଡବା ଥି ଭରି ଦେଇଛେଁ। ତାରପରେ ପଣ୍ଡ୍ସର ଏଇଟା ମଇଶ୍ଚରାଇଜିଂ ଲୋସନ୍ ମାନେ ଲଗାସୁଁ କି ନି, ମୁହେଁ ଲଗାସି ବେଲେ ହେଟା ଖାଲି ହେଲେ ହେତି ସବୁ ଭରତେଲ୍ ଯାଇଛେଁ। ଗୁଟେ ଡବା ଥି ଚୁଟକି କ୍ଲିପ୍ ଭରି ଦେଇଛେଁ ଆଉ ଶାଢ଼ୀ ପିନ୍ ଦୁଇଟା ଭରିଛେଁ, ଆଉ ଗୁଟେ ଡବା ଥି କାନରଟା ସବୁ ଝୁମକା ମାନେ ଯେନ୍ ମୁଇଁ ଡାନ୍ସ କଲା ବେଲେ ପିନ୍ଧସି ହେଟା ମାନକେ ରଖିଦେଇଛେଁ। ଆଉ ଗୁଟେ ଡବା ଥି ରଖିଛେଁ କାଣା କାଁ ଅଲପିଙ୍ଗ ରଖିଦେଇଛେଁ, ବେଲେ ବେଶୀ ଖୁଜା ନୁରା ନାଇଁ ଲାଗ୍ବା, ଜଲ୍ଦି ଜଲ୍ଦି ମିଲିଯିବା ବୋଲିକିରି। ଆଉ ଏଇଟା ଗୁଟେ ଡବା ଏ ଯେନ୍ଥିକି ସୁଜି ସୂତା ଆଉ କାଣା କା ମୁଭ୍ କ୍ରିମ୍ ହେଇଗଲା, ଭିକ୍ସ ହେଇଗଲା, ହେନ୍ତାଟା ମାନେ ଗୁଟେ ଡବା ଥି ରଖିଦେଲି ଅଲଗ୍ ଅଲଗ୍ ସବୁ ସେଟ୍ କରି କରି। ଆଉ ତେଲ୍ ଆଉ ପାଉଡ଼ର ଯାଣା ଯାଣା ରଖବାର୍ କଥା ସାମାନେ ପନିଆ ଯେନ୍ଟା ୟୁଜ୍ ହେସି ଖୁଲାଟା ମାନେ ହେନ ସବୁ ଥୁଇଦେଲି, ସାବୁନ ସୁବୁନା।
ଆଉ ସବୁକେ ଏଇଟା ସେଟ୍ କରିଦେଲି। ହଁ, ଆଉ ଗୋଟେ କଥା କାଣା କହେମି ବୋଲୁଥିଲି ଗା, ଦେଖୁନ୍, ଇହାଦେ ତ ସମସ୍ତେ ଜାନୁଛନ୍ ଯେ କାଇନ୍ ମାଷ୍ଟରରେ ଇହାଦେ ଭିଡ଼ିଓ ଏଡ଼ିଟ୍ କଲେ କାଇନ୍ ମାଷ୍ଟରର ୱାଟର ମାର୍କ ଆସୁଛେ, ଯେନ୍ଟାକି ଦେଖବାର୍ ଲାଗି ବିଲକୁଲ ବି ଭଲ୍ ନାଇଁ ଲାଗେ। ଆଉ ଆମେ ଏଥିରେ ମୂଲରୁ ପୁରା ଇଜି ଏ କାଇନ୍ ମାଷ୍ଟର ଥି ଏଡ଼ିଟ୍ କରବାରଟା, ତ ୱାଟର ମାର୍କ ଆସିଲେ ଭଲ୍ ନାଇଁ ଲାଗେ ଭିଡ଼ିଓ ଥି। ତ ମୁଇଁ ଇହାଦେ ଡାଉନଲୋଡ଼ କରିଛେଁ, VN app ଥି କରୁଛେଁ। ବାକି VN app ଥି ବହୁତ ସ୍ପେସ୍ ଦରକାର, ଆଉ ମୋର୍ ମୋବାଇଲ୍ ଥି ଷ୍ଟୋରେଜ୍ ଫୁଲ୍ ହେଇଯାଉଛେ କି କାଣା ହଉଛେ କି ମୋବାଇଲ୍ ନସଲାନ ଯେ ମୁଇଁ ବି ନାଇଁ ଜାନବାର୍ କେନ୍ତା ହଉଛେ। ସେଥି ଯେତେବେଲେ ବି ଭିଡ଼ିଓ ଏଡ଼ିଟ୍ କରୁଛେଁ, ବ୍ୟାକ୍ ହେଇଯାଉଛେ ଅଧା। ତ ଏନ୍ତା ନର୍ମାଲି ଚଲବା ଭିଡ଼ିଓ ବେଲେ ସେଟା ଠିକ୍ ରହୁଛେ, ଆଉ କେନ ଯଦି ବି ସ୍ପ୍ଲିଟ୍ କର୍ମି, କାଟମି ଭିଡ଼ିଓକେ କି ସ୍ପିଡ୍ କର୍ମି ବେଲେ ସେନୁ ବିଲକୁଲ ନାଇଁ ହେବାର୍। ତାର୍ ପୁରା अपने आप ବ୍ୟାକ୍ ହେଇଯାଉଛେ, ନାଇଁ ତ ଭିଡ଼ିଓ ବନ୍ଦ ହେଇଯାଉଛେ, ଭଏସ୍ ବି ରେକର୍ଡ଼ ନାଇଁ ହେବାର୍। ଆଉ VN ଏଡ଼ିଟର୍ରେ ମୁଇଁ କାଣା ମ୍ୟୁଜିକ୍ ବି ବିଲକୁଲ ଲଗେଇ ନାଇଁ ଜାନବାର୍। ଧୀରେ ଧୀରେ ଶିଖୁନ୍ ଶିଖୁନ୍ ହେବା, ବାକି କେନ୍ତା ଯେ ବ୍ୟାକ୍ ହେଇଯାଉଛେ, ହେତିର୍ ଚକ୍କର ଥି ମୁଇଁ 2 ଦିନ 3 ଦିନ ତକ୍ ଭିଡ଼ିଓ ଡାଲି ନି। ଦୁଇଥର ତିନି ଥର କାଣା ଛଅ ଥର ସାତ ଥର ଦିନକ ମୁଇଁ ଗୋଟେ ଗୋଟେ ଭିଡ଼ିଓକେ ଏଡ଼ିଟ୍ କରି ଦେଖୁଛେଁ, ବାକି ବ୍ୟାକ୍ ହେଇଯାଉଛେ। କେନ୍ତା ଯେ अपने आप ବନ୍ଦ ହେଇଯାଏସି ଆଉ ଫେର୍ ଫାଷ୍ଟ ନେଇକେ ପଲେଇ ଆଏସି। ତ ମୋର୍ ଯେନ୍ ଆନିଭର୍ସରୀ ଭିଡ଼ିଓଟା ଦେଖିଲେ ଆପଣମାନେ, ନା ହେତି ମ୍ୟୁଜିକ୍ ଲଗେଇ ପାରିଛେଁ କି ହେତି ଭଏସ୍ ଓଭର୍ କରିପାରିଛେଁ, କିଛି ନାଇଁ କରିପାରି ମୁଇଁ। ଇ ୱାଟର ମାର୍କ ଚକ୍କର ଥି। ହଁ, କିଛି ନାଇଁ କରେ, ଏନ୍ତା ଛାଡ଼ି ଦେସି ବୋଇଲି, ୱାଟର ମାର୍କ ତ ନି ଆଇବାର୍ ବୋଇଲି, ଆଉ ହେଟାକେ ହେନ୍ତା ଛାଡ଼ି ଦେଇଛେଁ। ଆପଣମାନେ ଦେଖିକିରି ଜାନି ବି ଥିବେ। ତ ମତେ ପଛେ ଟିକେ ପୁରା ପସ୍ତେଇ ଲାଗ୍ଲା, କେନ୍ତା ଯେ ଯେନ୍ତା ହେବାର୍ କଥା ହେନ୍ତା ହେଇ ନି ପାରଲା ବେଲେ ମତେ ଟିକେ ହେତେ ଭଲ୍ ନାଇଁ ଲାଗ୍ଲା, ଖୁସ୍ ନାଇଁ ଲାଗ୍ଲା। ମ୍ୟୁଜିକ୍ ବି ହେତି ନାଇଁ ଲାଗି କି ଭଏସ୍ ଓଭର୍ ବି ମୁଇଁ କରି ନାଇଁ ପାରି। ଯେତ୍କି ଥର ଭିଡ଼ିଓକେ ଏଡ଼ିଟ୍ କରିଛେଁ ନା, ବ୍ୟାକ୍ ବ୍ୟାକ୍ ହେଇଯାଇଛେ। କେତେ କଷ୍ଟେ ହେଟା ସେଭ୍ କଲି ଆଉ ହେନ୍ତା ହିଁ ଅପଲୋଡ଼ କରିଦେଇଛେଁ, ଆଉ କିଛି ନାଇଁ କରିନ, ଯେନ୍ତା ବି ହଉ ବୋଇଲି। ଆଉ ଆଜକା ବି ଇଟା ଇ ଭିଡ଼ିଓ ଯେନ୍ ଆପଣମାନେ ଦେଖୁଛନ୍, ଇଟା ବି VN ଥି କରୁଥିଲି, ବାକି ହେନ୍ତା ହେଲା, ଫିର୍ ବ୍ୟାକ୍ ହେଇଗଲା। ହେତର ଲାଗି ରାଗେ ହେଇ କାଇନ୍ ମାଷ୍ଟର ଥି ବି କରିଛେଁ। ଆଉ ହେନ୍ତା କାଁଜେ ହଉଛେ, କାଁଜେ ବ୍ୟାକ୍ ହଉଛେ ଯେ ଆପଣମାନେ କିଏ ଯଦି ବି ଜାନିଛନ୍ ବେଲେ ମତେ ପ୍ଲିଜ୍ କମେଣ୍ଟ କରବେ ଆଉ ବତାବେ ଫ୍ରେଣ୍ଡସ୍, ମତେ ବହୁତ ଖୁସ୍ ଲାଗ୍ବା। ଆଉ ଦେଖବାର୍କେ ଗଲେ, ସତ୍ କହବାର୍କେ ଗଲେ ଏଇଟା ଭିଡ଼ିଓ ମୁଇଁ ବନଉଛେଁ, ଏଡ଼ିଟ୍ କରୁଛେଁ, ଅପଲୋଡ଼ କରୁଛେଁ ନ ଶିଖି ଶିଖି, ବାକି ମୋବାଇଲର ମୁଇଁ ହେତେ ବେଶୀ କିଛି ନାଇଁ ଜାନେ, ସତ୍ କହବାର୍କେ ଗଲେ, ସତ୍ କହୁଛେଁ ଏଇଟା। ତ କାଁଜେ ହେନ୍ତା ହଉଛେ, ଆପଣମାନେ କିଏ ଜାନିଛନ୍ ବେଲେ ପ୍ଲିଜ୍ ପ୍ଲିଜ୍ ମତେ କମେଣ୍ଟ କରବେ। ତ ଖୁରିଗିନାକେ ଧୁଇଦେଲି ଆଉ ଏକେ ସାଙ୍ଗେ ଭାତ ବି ଇଟା ବସେଇ ଦଉଛେଁ ନ ଚଉଲକେ ଧୁଇ ଧୁଆ କରି। ଆଉ ଏଇଟା ପିଇବାର୍ ପାଏନ୍ର ଗୁଲଗୁଲା ହେଇଗଲୁ ନ ଫ୍ରେଣ୍ଡସ୍, କାଁଜେ ବେଲେ ହୋଲିର ଆଘର୍ ଦିନ ଆନି ଦେଇଥିଲା, ଆଉ 2 ଦିନ ତକ୍ ନାଇଁ ଆସୁଁ, ହୋଲି ଖେଲମୁ ବୋଇଲେ ହୋଲିର ଲାଗି ନାଇଁ ଆନି ଦେଇ। ତ ଗୁଟେ ଡବା ନ ଦେଲା, ଦୁଇଟା ଡବା ମାଗଲୁ ଯେ ବି ନାଇଁ ଦେଇ। ତ ସେ ମଟର ଚଲେଇକିରି ପାଏନ୍ ଛିନି ଛିନି ହେତି ଭାତ ରାନ୍ଧୁଛେଁ। ଆଉ ଆଜ୍ଞା ଏଇଟା ବୋଇଲେ କାଲ୍କା ପଖାଲ୍ ରାନ୍ଧବ ତ ଚନାକେ ମସଲା ସାଙ୍ଗେ ଭାଜବ, ଚନା ମସଲା ବନାବ, ତ ବୁତରେଇ ପକ ରାତି, ତମେ ଫିର୍ ଭୁଲି ଯାଏସ ବୋଇଲେ। ଅଧା ବୁତରାଲି ଯେ ଏଟା ଖୁବଲେ ଆଉ ତାପରେ ଫିର୍ ସବୁ ଚନାକେ ବୁତରେଇ ଦେଇଛନ୍। 24 ତାରିଖ ପାଏନ୍ ଆନି ଦେଇଥିଲା ଫ୍ରେଣ୍ଡସ୍, ଆଉ 2 ଦିନ ତକ୍ ନାଇଁ ଆସ ବୋଇଲା, ଫିର୍ ବି ଗୁଟେ ଡବା ନ ଦେଇଛେ, ଆଦେ ସରିଗଲା ନ ମଟର ଚଲେଇ ଚଲେଇ। ସକାଲେ ତ ମଟର ନି ଚଲେଇ, ହେତି ଥିଲା ପାଏନ୍ ଯେ ହେଟାକେ ଛିନିକିରି ଭାତ ରାନ୍ଧଲି, ଭାତ ଗିଲା ହେଇଗଲା। ଇହାଦେ ଏଟା ଫିର୍ ମୁଇଁ ମଟର ଚଲେଇକିରି ପାଏନ୍ ଛିନଲି ଆଉ ଭାତକେ ବସେଇଛେଁ। ଆଉ ଏଥି ଗଞ୍ଜେ ଛିନିକି ରଖି ପକେଇଥିଲି, କାଲ୍ ତକ୍ ଚଲିଯିବା ନା।
ବାଲ୍ଟି
କାଁଜେ?
ବାଲ୍ଟି ଧୋଇ ନେଇଛେ ମତ।
ଭଲ କର, ଭଲ।
କାଣା ଭଲ କରା? ରଖ ନା ତାର ଉପରେ।
ଉପରେ ରଖୁନ, ଗଲି ବାଗାନି। ଆଉ ଇଟା ଆମର ଇଷ୍ଟର ସପ୍ତାହ ଚାଲିଛି, ଏଥିର ଲାଗି ସନ୍ଧ୍ୟାକୁ ମିଟିଂ ଯିମୁ 6:30କେ। 7 ବଜେ ଷ୍ଟାର୍ଟ ହେସି ଚର୍ଚ୍ଚ, ବେଲେ 8:30 ତକ୍ ଖତମ ହେଇଯାଏସି, ଆସୁନ୍ ଆସୁନ୍ 9 ବାଜି ଯାଏସି। ହେଥିର୍ ଲାଗି ଏଟା ରାନ୍ଧି ରୁନ୍ଧା କରି ଯାଉଛେଁ, 9 ବଜେ ଆଇଲେ ଫେର୍ କି ପାରେ ରାନ୍ଧି। ଭାତ ରାନ୍ଧି ଦେଇଥିମି, ଆଇଲେ ଜାଣା ହଉ ବ୍ୟବସ୍ଥା କରିଦେବି, ଖାଇମି ନା। ଆଜ୍ଞା ତ ନାଇଁ ଖାନ୍ କରି, ଏକଲା ମୋର୍ ଲାଗି ରାନ୍ଧି ଭାତ ଦୁଇଟା। ନା ଖାଅ ତ ସତେ। କାଲ୍ ବି ଯାଇଥିଲୁ ମିଟିଂ, ଆଉ ଆଜ୍ ବି ଯିମୁ। ରବିବାର ଦିନ ଇଷ୍ଟର ଏ, ଶୁକ୍ରବାର ଦିନ ଗୁଡ୍ ଫ୍ରାଇଡେ। ତ ଇଷ୍ଟର ଦିନ ତକ୍ ଚାଲସି ମିଟିଂ ସନ୍ଧ୍ୟା ବେଲେ। କପଡ଼ା ଦୁଇଟା ବି କାଚିଛେ, ଏଟା ଶୁଖିଯିବା ବୋଲୁଥିଲି, ଡ୍ରେସ୍କେ ପିନ୍ଧିକିରି ବୁଲି ବୋଲୁଥିଲି, ନାଇଁ ଶୁଖିଲା। ରଖି ପକେଇଥିସି ଗଞ୍ଜେଇ ଛିନି କରି ଆଦେ।
ଭାତକେ ତ ବସେଇ ଦେଲି, ହେଟା ହଉଥିବା ଆରାମସେ। ଆଉ ମୁଇଁ ଯାଏସି ରେଡ଼ି ହେମିନ। ହେନ୍ତେ ବି ତ 6 ବାଜଲାନ, 6:30, 6:45 ତକ୍ ଯାଏସୁଁ। 15 ମିନିଟ୍, 10 ମିନିଟ୍ ଲାଗ୍ସି ଚର୍ଚ୍ଚ। ହଁ, 10 ମିନିଟ୍ର ରାସ୍ତା ଏ। କଣ ଅଲଗା ତାହେଲେ ଯେ ବୋଲେ 15 ମିନିଟ୍ ଆଗରୁ ବାହାରିଲେ ଆରାମସେ ପହଞ୍ଚି ଯାଏସୁଁ। ହେତେବେଲେ ତ ମୋର୍ ଭାତ ବି ହେଇଯିବା, ମୁଇଁ ହେଇଯିମି ଯାଏସି ରେଡ଼ି। ତ ଆଜ୍ଞା ମଟର ଚଲେଇଛନ୍, ଏଇଟା ଟାଙ୍କିଥି ପାଏନ୍ ଭରୁଛନ୍। ବେଲେ ଏଇଟା ଦୁଇଟା ନଲ୍ ଯେନ୍ ଲାଗିଛେ, ଗୋଟେ ଟାଙ୍କି ନୁ ଆଏସି ପାଏନ୍ ଆର୍ ଗୋଟେ ଡାଇରେକ୍ଟ ଏଟା ମଟର ଚଲାଲେ ମଟର ନୁ ଆଏସି ପାଏନ୍, ଯେନ୍ଟା କି ଗଞ୍ଜେ ଭରିକରି ମୁଇଁ ରଖିଦେଲି। ଆଉ ଆଜ୍ଞା ବୋଇଲେ ଇନ ଥଣ୍ଡା ପାଏନ୍ ଆସୁଛେ, ଇନ ମୁହଁ କାନ ଗୋଡ଼ ହାତ ଧୁଇ ପକ ବୋଇଲେ, ବେଲେ ଇନ ଏଇଟା ମୁଇଁ ଧୁଇ ପକଉଛେଁ ଦେଖୁନ୍। ପାଏନ୍ ଦେଲ ତମର ଗଛ ଖୁଟ ମାନକେ? ହେଁ, ପାଏନ୍ ଚାଁ କରୁଛେ ନି ବଢ଼ିଆ। ବେଲ ବୁଡ଼େ ଏତକର ଯେନ୍ ଯେଭେ ଗାଧମା ପାଏନ୍ ଚଲେଇକିରି।
ହେଲା।
ହୁଁ। ହଁ, ଠିକ୍ ଅଛେ, ମୁଇଁ ଯାଉଛେଁ। ତ ଇନ ହେଇଗଲିନ ଫ୍ରେଣ୍ଡସ୍ ମୁଇଁ ରେଡ଼ି ଚର୍ଚ୍ଚ ଯିବାର୍ ଲାଗି। ତ ବ୍ଲଗ୍କେ କର୍ମା ଇନ ଏଣ୍ଡ। ଆପଣମାନେ କିଏ ଯଦି ବି ନୂଆ ଅଛ।